ଡାଡି, ମୁଁ କାଲି ଜବ୍ ଜଏନ୍ କଲି। ବାସ୍ ଟାଇମ୍ ପାସ୍। ଘରେ ବସି ବସି ବୋର୍ ହଉଥିଲି ନା। ହ୍ୟାଲୋ ମମି, କେବେ ଓଡ଼ିଶା ଆସୁଛ? ସତ? Great, thank you, thank you so much, love you. Okay, bye. Boss, boss, ଜାଣିଛନ୍ତି, ମୋ ମମି ଡାଡି ବହୁତ ଜଲ୍ଦି ଓଡ଼ିଶା ଆସୁଛନ୍ତି ଆଉ ମୋ ପାଇଁ ଗୋଟେ ବଢ଼ିଆ ପ୍ରପୋଜାଲଟେ ଠିକ୍ କରିଛନ୍ତି। ମୁଁ ବି ଦେଖିକି ଗ୍ରୀନ୍ ସିଗ୍ନାଲ ଦେଇଦେଲେ ବହୁତ ଜଲ୍ଦି ମୋର ଏଙ୍ଗେଜମେଣ୍ଟ ବି ହେଇଯିବ। ହ୍ୟାଲୋ ବସ୍, ବସ୍, ମୁଁ ଆପଣଙ୍କୁ କିଛି କହୁଛି। ମୁଁ ଯାହା କହିଲି ଆପଣ ଶୁଣିଲେ ନା ନାଇଁ?
ମୁଁ କାମ କଲାବେଳେ ମୋତେ ଦୁନିଆଟା ଦେଖାଯାଏନି।
That's why I like you. ଆରେ, ଏମିତି ଦେଖୁଛନ୍ତି କ'ଣ? I love you କହିନି, I like you କହିଲି।
ତମେ ମୋତେ I like you କୁହ କି I love you କୁହ, ସେଇଟା ମୋ ଉପରେ କିଛି ଫରକ ପକେଇବନି। ଏଗୁଡ଼ା ସବୁ ଚାଇନା ମାଲ, ବୁଝିଲ? No warranty, no guarantee. ଏ ଫାଇଲଟା ନିଅ, ଏମଡିଙ୍କ ପାଖରୁ ଆପ୍ରୁଭ୍ କରି ଆଣ।
Yes boss.
Ramesh ବାବୁ, ରମେଶ ବାବୁ, ମୁଁ ଇଣ୍ଟରକମରେ ଏତେ ଫୋନ କରୁଛି, ତମେ ଉଠଉନ କାହିଁକି?
ସରି ସାର୍, ମୁଁ ଶୁଣିପାରିଲିନି।
ଶୁଣିବ କେମିତି? ଅଫିସ ଆୱାରରେ ତ କାନରେ ଇୟରଫୋନ ଗେଞ୍ଜିକି ଗୀତ ଶୁଣିବ, ଶୁଣିବ କେମିତି? ଆରଟା ବି କାଢ।
ସାର୍, ଆଉ ନାହିଁ।
ଚୁପ୍। ଶୁଣ, ତମେ ଟିକେ ଯାଇ ଡ୍ରାଇଭରକୁ କୁହ ସେ ଆମ ଘରକୁ ଯିବ ଆଉ ମିସେସକୁ ନେଇକି ଆସିବ। ସେ ଆସିଲେ ଆମେ ସିନେମା ଦେଖିବାକୁ ଯିବୁ। କଣ ହେଲା? ଆରେ, ମୁଁ ମୋ ମିସେସକୁ ନେଇକି ସିନେମା ଦେଖିବାକୁ ଯିବି, ତମେ ମନା କରିବାକୁ କିଏ?
ମୁଁ କେତେବେଳେ ମନା କଲି ସାର୍? ମୁଁ କେତେବେଳେ ମନା କଲି?
ଆଉ ମୁଣ୍ଡଟାକୁ କାହିଁ ହଲଉଛ?
ରକା, ରକା, ସେଇ ରକା ସାର୍, ସେଇ ରକା ମୋ ମୁଣ୍ଡକୁ ଖାଇସାରିଲାଣି, ମୋ ମୁଣ୍ଡ ସ୍କ୍ରୁ ଢିଲା କରିସାରିଲାଣି।
ଠିକ, ଥରେ ସସ୍ପେଣ୍ଡ କରିଦେଲେ ତମ ସ୍କ୍ରୁଟା ଟାଇଟ୍ ହେଇଯିବ। ପୁଣି ମନା କରୁଛ?
ମୁଁ ମୁଣ୍ଡିଆ ମାରୁଛି, ଏଠୁ ପଳା।
ମତେ ଯିବାକୁ କହୁଛ? ତମର ସାହସ ତ କିଛି କମ ନୁହଁ।
ମାଲୋ, ମୁଁ ତୋତେ ମୁଣ୍ଡିଆ ମାରୁଛି, ତୁ ଏଠୁ।
ଇଏ ମତେ ସାର୍ ନ ଡାକି ମା ଡାକିଲାଣି। ଏଇଟା ପାଗଳ ହେଇଗଲାଣି ରେ। ୟାକୁ ସାଙ୍ଗେ ସାଙ୍ଗ ସସ୍ପେଣ୍ଡ କରିବା ଦରକାର।
Excuse me sir, Siddharth sir ଏ ଫାଇଲରେ ଡିଜାଇନ୍ ସବୁ ପଠେଇଛନ୍ତି, କହିଲେ ଆପଣ ସିଲେକ୍ଟ କରିବେ।
ଠିକ ଅଛି, ସିଦ୍ଧାର୍ଥକୁ କହିବ ଆଉ ମାତ୍ର 3 ଦିନ ରହିଲା, ଆମକୁ ତା ଭିତରେ ଟାର୍ଗେଟ ଟଚ୍ କରିବାକୁ ପଡିବ।
Okay sir.